ସେଇଟା କାଲି ଇଭିନିଂର ଭିଡ଼ିଓ, ଆପଣମାନେ ଦେଖିପାରୁଥିବେ। ମାନେ ବର୍ଷାର ପ୍ରଭାବ ଟିକେ ଟିକେ ଆସିଲାଣି ଆଉ ପବନ ତ ବହୁତ ଜୋରରେ ବି ବହୁଥିଲା। ପବନ ବହୁଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ ପୁଣି ବନ୍ଦ ହେଇଯାଉଥିଲା, ପୁଣି ବହୁଥିଲା। ତାପରେ ବାଦଲ ପୁରା ଢାଙ୍କିକି ଥିଲା ଆଉ ଝିପଝିପ ବର୍ଷା ହେଉଥିଲା। ପୁରାପୁରି ମାନେ କୋହଲା ପାଗ ହେଇକି ନାଇକି ହାଲକା ହାଲକା ପୁରା ଶୀତୁଆ ପବନ ମାରୁଥିଲା। ଆମର ଏପଟର ଦୃଶ୍ୟ ଏଇଟା। ଆଉ ଆପଣମାନଙ୍କ ପଟେ କେମିତି କ'ଣ ହେଲା, ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ଆଉ ଗୋଟେ ଆପଣମାନଙ୍କ ସହ ସେୟାର କରିବି, ଯେଉଁଟାକି ଜଣେ ପଠେଇଥିଲେ ଆମ ସାର୍ଙ୍କୁ ତାଙ୍କ ସାଙ୍ଗ ଜଣେ। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ବାତ୍ୟାର କି ରୂପ! ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ଚକା ଆଖିକୁ ଟିକେ ଦର୍ଶନ କରିଦିଅନ୍ତୁ ସକାଳୁ ସକାଳୁ। କଳା ବାମନ କଳା ସାଆନ୍ତଙ୍କୁ ଧୂପ ଦୀପ ଦେଇଦେଲିଣି। କେତେ ଯେ ଦୁଃଖ ଦଉଛି କଳା ବାମନ, କେବେ ଯାଇ ମୋତେ ସୁଖ ଦେବ? ଦୁଃଖ ଭିତରେ ସୁଖ ବି ଦଉଛି କଳା ସାଆନ୍ତ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କଳା ସାଆନ୍ତଙ୍କ ଠାରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଫ୍ରେଣ୍ଡ, ସେପଟେ ସବୁ ବାସନ ଗୁଡ଼ାକ ଷ୍ଟାଣ୍ଡରେ ରଖିନି। କାଲି ଏଇଟା ରାତିରେ ନାଇକି ଦିଶୁନି କିଛି, କଳା ଚଣା ବତୁରେଇ ଦେଇଥିଲି, ମାନେ ସିଝେଇ ଦେଇଥିଲି। ଆଉ ଏପଟେ ବିରି ଚାଉଳ ବତୁରେଇ ଦେଇଛି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। କାଲି ସାର୍ ଆଣିଥିଲେ କଦଳୀ, କଞ୍ଚା କଦଳୀ, ବାଇଗଣ। ଆଜି ପୁଣି ମାର୍କେଟ ଯାଇଛନ୍ତି, କ'ଣ କ'ଣ ଆଣିବେ ଦେଖିବା। ବେବିର ଦେହ ଟିକେ ଖରାପ, ସେ ଶୋଇଛି। ଆଜି ବି ଟ୍ୟୁସନ୍ ଯାଇନି, ସେପଟେ ଶୋଇଛି। ସେଇଟା ସାର୍ ସକାଳୁ ସକାଳୁ ମାର୍କେଟ ଯାଇକି ପୁରା ଫ୍ରେଶ୍ ଫ୍ରେଶ୍ ପରିବା ଧରିକି ଆସିଲେଣି। ଆମର ତ ଡେଲି ପରିବା ଅଣା ହେଉଛି ଫ୍ରେଣ୍ଡସ୍। ଆପଣମାନେ ମୋ ଭିଡ଼ିଓରେ ଡେଲି ଦେଖୁଥିବେ ତ, ମୋ ନୀତିଦିନ ଆମର ଫ୍ରେଶ୍ ପରିବା ଅଣା ହେଉଛି ମାର୍କେଟରୁ। ଆଉ ଏଇଟା ପିଜୁଳି ଆଣିଛନ୍ତି। ଆଉ ସବୁ କିଛି ତ ଆପଣମାନେ ଦେଖି ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତିଆରି ହେଇଗଲା ଚକୁଳି, ଇଟିଲି ଆଉ ଆଳୁ ଝୋଳ। ସାର୍ଙ୍କ ପାଇଁ ସର୍ଭ କରିଦେଲି। ତାପରେ ମୋ ରାଜା ଖାଇବ, ବେବି ଖାଇବ। ଆପଣମାନେ କ'ଣ ଖାଇଲେ ସକାଳୁ, ନିହାତି କମେଣ୍ଟ କରିବେ। ତା ସହ ଏଇଟା କରିଦେଇଛି, ଦେଖନ୍ତୁ, ପିଆଜ ଆଉ ମୂଳା ବି କାଟି ଦେଇଛି। ଦେଖନ୍ତୁ ଫ୍ରେଣ୍ଡ, ସକାଳ ଜଳଖିଆ ଖାଉଛନ୍ତି। ବେବି ଏପଟେ ବି ଖାଉଛି ଇଟଲି ଚକୁଳି। ରାଜା ଏପଟେ ଖାଉଛି, ଏପଟ ରୁମ୍ରେ ମୋବାଇଲ ଦେଖି ଦେଖି। କେମିତି ଲାଗୁଛି ଇଟଲି? ଆହୁରି ଖାଇବୁ ଇଟଲି? ମୂଳା ଭଲ ଲାଗୁଛି ତ? ଫ୍ରେଣ୍ଡସ୍, ଆଜିର ଏ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ରହୁଛି, ନମସ୍କାର, ଦେଖା ହେବା ନେକ୍ସଟ ବ୍ଲଗ୍ରେ।